ପିଲାମାନେ, ଆଜି ଆମର କ୍ଲାସ୍ 10ର ଗଣିତ ଏକ୍ଜାମ୍ ସରିଯାଇଛି। ଆମେ ଦେଖିବା କୋଶ୍ଚିନ୍ ସବୁ କେମିତି ଆସିଥିଲା, ତା ସହିତ ଆନ୍ସର୍କୁ ଦେଖିବା। ଆଉ ଯେଉଁମାନେ ସବୁ ଆନ୍ସର୍ କରିଛ, ତାକୁ ମିଳେଇ ଦିଅ। ଆଉ ଆମର ଏଇଭଳି କୋଶ୍ଚିନ୍ ମଧ୍ୟ ବାର୍ଷିକ ପରୀକ୍ଷାରେ ଆସିବ, କାହିଁକିନା ବାର୍ଷିକ ପରୀକ୍ଷାର ଫୁଲ୍ ଟୋଟାଲ୍ ବହିଟା ଆମର ପଡ଼ିବ। ତେଣୁ ଆମର ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ଠିକ୍ ଅଛି ପିଲା, ଆମେ ଷ୍ଟାର୍ଟ କରିବା। ଦେଖିବା ଆନ୍ସର୍ ଗୁଡ଼ିକ କେମିତି ବାହାରୁଛି, ତାକୁ ବୁଝିବା। ଦେଖ ପିଲେ, 1 ନମ୍ବର ସେ କହିଛି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। କେଉଁ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର? ତ ଆମର ସର୍ତ୍ତ ଅଛି ସଙ୍ଗତ ସ୍ୱତନ୍ତ୍ର ପାଇଁ a1 by a2 is not equal to b1 by b2। ଦେଖ ପିଲେ, ଏଠି 2 ଦୁଗୁଣେ 4 ହେଉଛି, ଏଠି 3 ଦୁଗୁଣେ 6 ହେଉଛି, କିନ୍ତୁ ଏଠି 5 ଦୁଗୁଣେ 10 ହେଉନି। ତାମାନେ ଏଇଟା ହେଉଛି a1 by a2 is equal to b1 by b2 is not equal to c1 by c2। ତାମାନେ ଏଇଟା ସଙ୍ଗତ ଓ ନିର୍ଭରଶୀଳ, ଯେଉଁ ସରି, ଆମର ଅସଙ୍ଗତ ହେବ। ତେଣୁ ଅପସନ୍ ଏ ହେବନି। ତାପରେ ଦେଖ ଦେଲା ଏଇଟା 1 ଦୁଗୁଣେ 2, ଏଇଟା ହେଉଛି ମଧ୍ୟ 1 ଦୁଗୁଣେ 2, କାରଣ ସହଗ ଅଛି 1। ଏଠି ମଧ୍ୟ 1 ଦୁଗୁଣେ 2, ଏଇଟା ସଙ୍ଗତ ଓ ନିର୍ଭରଶୀଳ ଆସିଲା। ଏଠି ମଧ୍ୟ 2 ଦୁଗୁଣେ 4 ଅଛି, 3 ଦୁଗୁଣେ 6 ଅଛି, 1 ଦୁଗୁଣେ 2 ଅଛି, ଇଏ ମଧ୍ୟ ସଙ୍ଗତ ଓ ନିର୍ଭରଶୀଳ। ଏଠି ଦେଖ ପିଲେ, 2/3 ହେଲା, ଯାହା -3 ବାଇ -4 ସେୟା ନୁହେଁ। ତାମାନେ ଏଇଟା କଣ୍ଡିସନଟା ସାଟିସ୍ଫାଏ କରୁଛି a1 by a2 is not equal to b1 by b2। ତାମାନେ ଏଇଟା ସଙ୍ଗତ ଆଉ ସ୍ୱତନ୍ତ୍ର, କାରଣ ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ a1 by a2 is not equal to b1 by b2 ହେଉଥିବ। ତ 1 ନମ୍ବର ଉତ୍ତର ହେଉଛି ଆମର କ'ଣ? ଡି। ତାପରେ ଦେଖିବା ପିଲେ 2 ନମ୍ବର। 2 ନମ୍ବର କହିଛି ଡେଲ୍ଟା। ଡେଲ୍ଟା ଆମେ କେମିତି ପାଇବା ନା ଡେଲ୍ଟା ଦେଖ, ଆମେ ଡେଲ୍ଟା ପାଇବାର ଟେକ୍ନିକ୍ ହେଉଛି କ'ଣ ନା ଏ ୱାନ୍, ଦେଖ, ଏ ୱାନ୍ ନେଇଯିବା। ଏ ୱାନ୍ର ଦେଖ, ଏଠି ଏକ୍ସର ସହଗ ଅଛି 1, ଏଠି ୱାଇର ସହଗ ଅଛି 1, ତାପରେ ଏଠି ଏକ୍ସର ସହଗ ଅଛି 2, ଏଠି ୱାଇର ସହଗ ଅଛି 3। ତ ପ୍ରଥମେ ଆମେ ସହଗ ଲେଖିଦେବା, ତାପରେ ତାକୁ ବାହାର କରିବା। 3 କେ 3 ମାଇନସ୍ 2 କେ 2 ହେଲେ 3ରୁ 2 ଗଲେ କେତେ ଆସିବ ନା 1। ତ ଇଏ ଥିଲା ଆମର ଆନ୍ସର୍। ଦେଖ, ଏ ଆସିଗଲା। ତ 2 ନମ୍ବର ଆନ୍ସର୍ ଆସିଗଲା ପିଲେ। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଖ କହିଛି ପିଲେ, 3 ନମ୍ବର କହିଛି ଗ୍ରାଫ କାଗଜରେ 3x is equal to y। ଦେଖ ପିଲେ, ଏଠି ଆମର କନଷ୍ଟାଣ୍ଟ ନାହିଁ। ତ କନଷ୍ଟାଣ୍ଟ ନାହିଁ ମାନେ ଏଇଟା ମୂଳବିନ୍ଦୁଗାମୀ ହେବ, ହେଲା। ଆଉ 4 ନମ୍ବର କହିଛି ସମୀକରଣ ଦ୍ୱୟ ଲେଖଚିତ୍ର, ହେଲା, ସମୀକରଣ ଦ୍ୱୟ ଲେଖ, ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଆଚ୍ଛା, ଏକ୍ସକୁ ଛେଦ କରିବା ମାନେ ୱାଇର ସ୍ଥାନାଙ୍କ 0, ତ ୱାଇକୁ 0 କରିଦେଲେ ଆମର ଏକ୍ସ କେତେ ହେଇଯିବ ନା x by a is equal to 2 ଆସିଲା, x is equal to 2a। ତାହେଲେ ଏକ୍ସର ମୂଲ୍ୟ 2a ଆଉ ୱାଇର ମୂଲ୍ୟ 0 ଥିବ। ତ ଉତ୍ତର ହେଉଛି କ'ଣ ନା ସି। ବୁଝିହେଲା? ଦେଖ କେତେ ଆରାମସେ, ବହୁତ ସହଜ କୋଶ୍ଚିନ୍ ପଡ଼ିଛି, ତାକୁ ଆମେ କରିବା, ହେଲା। ଆଉ ଆମର କାଲି ବିଜ୍ଞାନ ପରୀକ୍ଷା ଅଛି। 5 ନମ୍ବର କହିଛି ଏକ୍ସର ମୂଲ୍ୟ କେତେ? ତୁମେ ଲକ୍ଷ୍ୟ କର ପିଲେ, ଏଠି ଆମର ଗୋଟେ a1 x b1 y, a2 x b2 y, constant ନାହିଁ। ତ କନଷ୍ଟାଣ୍ଟ ନାହିଁ ମାନେ ସମାଧାନ 0 0 ବାହାରିବ। ତାହେଲେ ଏକ୍ସ 0 ମୂଲ୍ୟ ବାହାରିବ, ଏକ୍ସ 0, ୱାଇ ମଧ୍ୟ 0, ତ ସମାଧାନ 0 0। ଏଇଟା ଆଖି ବୁଜି ଆନ୍ସର ହେବ, ହେଲା, ଗୋଟେ ଗୋଟେ ସେକେଣ୍ଡର ଉତ୍ତର ହେବ। 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଛି 2x plus 3y minus 5 equal to 0 ସମୀକରଣର ସମାଧାନ ଦେଇଛି 1p। ଆଚ୍ଛା, ସମାଧାନ 1p ମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ହେଉଛି ପି। ତ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକାଅ, ପ୍ଲସ୍ ସେଇ 3 ଇଣ୍ଟୁ ୱାଇ ଜାଗାରେ ପି ପକାଅ, ତାପରେ -5 is equal to 0। ଇଏ ତ 2 ହେଇଯିବ, 2ରୁ 5 ଗଲେ -3, ସେପଟୁ ଗଲେ +3, ତ 3p is equal to 3 ହେଲେ ପି ହେଉଛି 1, ହେଲା। 7 ନମ୍ବର କହିଛି କେତୋଟି ସମାଧାନ ଅଛି? ଦେଖ, ଏଠି 3 ଦୁଗୁଣେ 6 ଅଛି, 5 ଦୁଗୁଣେ 10 ଅଛି, 10 ଦୁଗୁଣେ 20, ହେଲା। ତାହେଲେ 2 ଗୁଣ 2 ଗୁଣ ସବୁ ଅଛି। ତାମାନେ a1 by a2 is equal to b1 by b2 is equal to c1 by c2। ଆଉ ଏଠି ପ୍ଲସ୍ ପ୍ଲସ୍ ଅଛି, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ବି ପ୍ଲସ୍, ଏଟା ସବୁ ପ୍ଲସ୍ ହେଇଯିବ। ତାହେଲେ ସମାଧାନ ହେଉଛି ଅସଂଖ୍ୟ। ତାହେଲେ ଏଇଟା କଣ୍ଡିସନ୍ ସାଟିସ୍ଫାଏ କରୁଛି a1 by a2 is equal to b1 by b2 is equal to c1 by c2, ହେଲା। ତାପରେ ଦେଖିବା ପିଲା, ଆମର 7 ନମ୍ବର ପରେ ଦେଖିବା 8 ନମ୍ବର କ'ଣ କହିଛି। 8 ନମ୍ବର କହିଛି କେ ର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ। ଆଉ ତା ଅସଂଖ୍ୟ ମାନ କ'ଣ ନା a1 by a2 7 by 21 is equal to -1 by -3। କାରଣ ଦେଖ, ଏଠି 7 ତିରି 21 ହେଇଛି, ମାନେ ଏଠି କେତେ ରଖିଲେ ତାର 3 ଗୁଣ 3 ଆସିବ ନା 1 ରଖିଲେ। କିନ୍ତୁ ସେ କହିଛି ଏଇଟା କେ ଲାଷ୍ଟରେ ଦେଇଦେଇଛି। ହଉ, ଠିକ୍ ଅଛି। ତ ଆମେ ପକେଇବା is equal to, ଆମର କନଷ୍ଟାଣ୍ଟ ଅଛି -5 ବାଇ ମାଇନସ୍ କେ। ତାମାନେ ଆମେ କ'ଣ କରିବା? ୟାକୁ ସମାନ କରିଦେବା। ତାହେଲେ 3 କେ 3, 3 ପଞ୍ଚା 15 ହେଲା। ଆଚ୍ଛା, ଲେଖିଦେବା 1/3 is equal to 5 by k ତାହେଲେ କେ is equal to 5 ତିରି 15 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? 5 ତିରି କେତେ ନା 15 ହେଉଛି ରାଇଟ୍ ଆନ୍ସର୍। 3 3 ଗୁଣ ହେଇଯିବ। ଆଉ ଏଇଟା ଗୋଟେ ସେକେଣ୍ଡ ହେବ। ଦେଖୁନ, ଏ 7 ତିରି 21 ଅଛି, ମାନେ ଇଏ 5 ତିରି 15 ହିଁ ହେବ। ତ କେର ମୂଲ୍ୟ 15 ହିଁ ଆସିବ। ତେଣୁ ବହୁତ ଇଜିରେ ହେଇଯିବ। ସୂତ୍ର ପକେଇ କରିପାରିବ କିମ୍ବା ତୁମେ ଡାଇରେକ୍ଟ ମୁହଁରେ ମୁହଁରେ ମଧ୍ୟ କରିପାରିବ ତାକୁ। 9 ନମ୍ବର କୋଶ୍ଚିନ୍ ଦେଖ ପିଲେ ଦେଇଛି। 9 ନମ୍ବର କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱୟର ସମଷ୍ଟି। ଆଚ୍ଛା, ସମଷ୍ଟି 121। 121ଟା କାହା ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା ବିଭାଜ୍ୟ। ତାର ଅଙ୍କ ଦ୍ୱୟର ସମଷ୍ଟି 11 ହିଁ ଆସିବ। ସିମ୍ପଲ୍ ଜିନିଷ। ତାପରେ ଦେଖ ପିଲେ ଦେଇଛି 10। 10 କହିଛି ଡିଟରମିନାଣ୍ଟର ମୂଲ୍ୟ କେତେ? ଆଚ୍ଛା, ମୋତେ କୁହ, ଏଇଟା 1 ପଞ୍ଚା 5 ମାଇନସ୍ 2 ସତା 14, ତ 5ରୁ 14 ଗଲେ ହେଉଛି ମାଇନସ୍ 9 ହେଲା। 11 କହିଛି କେଉଁଟି ଠିକ୍? ଠିକ୍ ଆମର ଗରିଷ୍ଠକ ସମ୍ପର୍କ ସୂତ୍ର ଆମର ଆମେ ଜାଣିଛେ M O is equal to 3 M D minus 2 M। ତ ଏଇଟା ହେଉଛି ଠିକ୍ ଆନ୍ସର୍ ଏ ହେଲା, M O is equal to 3 M D minus 2 M। ଆଜି ପିଲା ଗଣିତର ସେଟ୍ ନଥିଲା, ତେଣୁ ତୁମର ଗୋଟେ ବଢ଼ିଆ ଅପରଚ୍ୟୁନିଟି ଥିଲା। ତ କୋଶ୍ଚିନ୍ ବି ସହଜ ପଡ଼ିଛି। ମୁଁ ଭାବୁଛି ସମସ୍ତଙ୍କର ଭଲ ମାର୍କ ଥିବ। ଆଉ କାହାର କେତେ ରହିଲା ମିଳିଦେବ ଆଉ କମେଣ୍ଟ କରି ଜଣେଇବ। ପ୍ରଥମ 8ଟି ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା ଆମର କହିଲେ କ'ଣ ନା 2, 3, 5, 7, 11, 13, 17, 19, ଏତିକି ହେଉଛି ମୌଳିକ ସଂଖ୍ୟା। ମଧ୍ୟମା ପଚାରିଛି, ତ ମଝିରେ କିଏ କିଏ ଅଛନ୍ତି ନା 7, 11 ହେଲା। ଆଉ 11 7ର ମଝି କିଏ ନା 11 7 18 ବାଇ 2 ହେଉଛି 9, ରାଇଟ୍ ଆନ୍ସର୍। 13 କହିଲା 60ରୁ କମ 9ର ଗୁଣିତକ। 9ର ଗୁଣିତକ 60ରୁ କମ କିଏ କିଏ ଦେଖିବା ନା 9ର ଗୁଣିତକ ମାନେ 9କ ପଣିକିଆ ଗାଇବା। ଦେଖ, 9କ ପଣିକିଆ 9 କେ 9, 9 ଦୁଗୁଣ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ହେଲା 9 54, 9 ସତା 63। ତ 60ରୁ ବେଶୀ ହେଇଗଲା। 60ରୁ କମ୍ ମାନେ ଏତିକି। ମଧ୍ୟମା କିଏ ନା ମଝିରେ କିଏ ଦେଖିବା। ମଝିରେ ହେଲେ ଦେଖ ପିଲେ, 2ଟା ମଝି ଆସୁଛି। ତ ତାଙ୍କ ମଝି କିଏ ନା 27 ପ୍ଲସ୍ 36 ବାଇ 2 କେତେ ହେବ ନା 7 6 13, 3 ରହିଲା 1, 2 3 5 1 6, 63 ବାଇ 2 ହେଲେ 32.5 ପିଲେ, ସରି 31.5 ହେଲା ରାଇଟ୍ ଆନ୍ସର୍। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆମର ବୋର୍ଡ଼ ପରୀକ୍ଷାରେ ଆସିବ। କୋଶ୍ଚିନ୍ ଯଦି ବହୁତ ସହଜ ଅଛି ହେଇପାରେ, ବୋର୍ଡ଼ ପରୀକ୍ଷାରେ ବି ଏଭଳି ସହଜ କୋଶ୍ଚିନ୍ ପଡ଼ିବ ହେଲା। ତଥାପି ଟିକେ ପ୍ରାକ୍ଟିସ୍ କରିବାଟା ବେଟର୍ ହେବ। ଠିକ୍ ଅଛି ପିଲେ, ଦେଖିବ 14 ନମ୍ବର କହିଛି 8 5 6 7 1 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଦେଇଦେଇଛି। ଆଚ୍ଛା, ମାଧ୍ୟମାନ କେମିତି ପାଆନ୍ତି ନା ଲବ୍ଧାଙ୍କମାନଙ୍କର ସମଷ୍ଟି ବା ଲବ୍ଧାଙ୍କମାନଙ୍କର ସଂଖ୍ୟା, ଏହାକୁ ମିଶାଇ ଦିଅ। 8 5 13, 6 19, 7 26, 4 30। ତାହେଲେ 30 ପ୍ଲସ୍ ଏକ୍ସ ବାଇ କେତେ ଲବ୍ଧାଙ୍କ ନା 1 2 3 4 5 6ଟା। ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବା ଲବ୍ଧାଙ୍କର ସଂଖ୍ୟା is equal to ମାଧ୍ୟମାନ। ମାଧ୍ୟମାନ ହେଉଛି 6.5। ତାକୁ ଗୁଣି ଦିଅ ପିଲେ, ତାହେଲେ 30 ପ୍ଲସ୍ ଏକ୍ସ is equal to 6ରେ ଗୁଣି ଦେଲେ 6 ପଞ୍ଚା 30, ଶୂନ ରଖିଲା 3, 636 3 39। ତାହେଲେ ଏକ୍ସ is equal to 39ରୁ 30 ଗଲେ 9 ହେଲା। ତ ଉତ୍ତର ହେଉଛି କେତେ ନା 9। ଏ କାଲକୁଲେସନ୍ ସ୍ପିଡ଼ କରି ଯେତେ କରିବ ତୁମର ଟାଇମ୍ ସେଭ୍ ହେବ। 15 କହିଛି 20ଟି ଲବ୍ଧାଙ୍କର ଗରିଷ୍ଠକ ଦେଇଛି ହେଲା, ପ୍ରତ୍ୟେକ ଲବ୍ଧାଙ୍କ ଦ୍ୱିଗୁଣିତ ହେବେ। ଆଚ୍ଛା, ଗରିଷ୍ଠକ ମାନେ କ'ଣ ନା ଯାହାର ବାରମ୍ବାରତା ଅଧିକା ଥିବ। ତ ଲବ୍ଧାଙ୍କ ଯଦି ଚେଞ୍ଜ ହେଲା ତାହେଲେ ବାରମ୍ବାରତା ଚେଞ୍ଜ ହେବନି, ଯିଏ ଗରିଷ୍ଠକ ସିଏ ରହିବ। ସେଇ ଲବ୍ଧାଙ୍କର ବାରମ୍ବାର ମାନେ ଯେଉଁ ବାରମ୍ବାରତାଟା ଅଧିକା ଅଛି ତାର ଲବ୍ଧାଙ୍କ ହେଉଛି ଗରିଷ୍ଠକ। ଯଦି ସବୁ ଲବ୍ଧାଙ୍କରେ ଆମେ କ'ଣ କରିବା, 2 ଗୁଣ କରିଦେବା, ତାହେଲେ ଯେତେ ସବୁ ଲବ୍ଧାଙ୍କ ଥିବେ ସବୁ 2 ଗୁଣ ଲେଖାଏଁ ହେଇଯିବେ, କିନ୍ତୁ ତାଙ୍କର ଗରିଷ୍ଠକ ଚେଞ୍ଜ ହେବ କି? ସରି, ଆମର ବାରମ୍ବାରତା ଚେଞ୍ଜ ହେବନି, କିନ୍ତୁ ଲବ୍ଧାଙ୍କ ଚେଞ୍ଜ ହେଇଯିବ, କାରଣ ଲବ୍ଧାଙ୍କର 2 ଗୁଣା ହେଇଛି। ଯଦି ଗରିଷ୍ଠକ 12 ଅଛି, 12 ଦୁଗୁଣ କେତେ ହେଇଯିବ ନା 24। କାହିଁକିନା ଗରିଷ୍ଠକ ତାକୁ ଆମେ କହିବା ଯାହାର ବାରମ୍ବାରତା ଅଧିକ ଥିବ। ତ ଲବ୍ଧାଙ୍କ ଚେଞ୍ଜ ହେଲେ ବି ହେଲା ବାରମ୍ବାରତା ସେମ୍ ଥିବ, ତେଣୁ ଗରିଷ୍ଠକ 2 ଗୁଣ ହେଇଯିବ, କାରଣ ସବୁ ଲବ୍ଧାଙ୍କରେ ଆମେ 2 ଗୁଣ ଦେଇଛେ। ତାପରେ ଦେଖ ଦେଇଛି 16। 16 କହିଛି ପୁରା ଦେଖ, ଭୁଲ କ୍ରମେ 32କୁ 23 ପଢ଼ା ହେଲା, ତାହେଲେ 10ଟି ଲବ୍ଧାଙ୍କର ମାଧ୍ୟମାନ 22 ହେଇଥିଲା। ତାହେଲେ 10ଟି ଲବ୍ଧାଙ୍କ ଥିଲା ହେଲା, ତାଙ୍କର ମାଧ୍ୟମାନ ଥିଲା କେତେ ନା ଆମର 22, ମନେ ରଖ। କିନ୍ତୁ ଯେତେବେଳେ ଦେଖାଗଲା ସେ 10ଟି ଲବ୍ଧାଙ୍କ ଭିତରେ ଗୋଟେ 32 ଲେଖିବା ଜାଗାରେ ତାକୁ 23 ପଢ଼ାଇଥିଲା, ତାମାନେ କମ୍ ପଢ଼ିଥିଲେ, କାରଣ 32 ଲେଖିବା ଜାଗାରେ 23 ପଢ଼ାଇଛି, ତାମାନେ କମ୍ ପଢ଼ିଥିଲେ। ତା 32 23 କେତେ କମ୍ ନା 9 କମ୍ ହେଲା, ତାମାନେ ସମଷ୍ଟିରୁ 9 କମେଇ ଦେବ ଆମେ ହେଲା। ଦେଖ ଚିନ୍ତା କର, 32କୁ ଆମେ 23 ପଢ଼ିଥିଲେ, ତାମାନେ 9 କମିଯାଇଛି। ତାମାନେ ସମଷ୍ଟି କେତେ ହେବ ନା, ଯେହେତୁ 10ଟା ଲବ୍ଧାଙ୍କ, ମାଧ୍ୟମାନ 22, ତ 22 10 220, ତାମାନେ ସବୁଟାକୁ ମିଶାଇଲେ 220 ଆସିବ। କିନ୍ତୁ 32 ଯେହେତୁ 23 ଲେଖା ହେଇଛି, 9 କମିଯାଇଛି, ଏଠି 9 ମିଶାଇ ଦିଅ, ତ ହେଲେ କେତେ ହେବ ନା 229 ବାଇ 10 ହେଲେ 22.9 ରାଇଟ୍ ଆନ୍ସର୍। କାହିଁକିନା ଆମେ 32 ଲେଖିବା ଜାଗାରେ 23 ଲେଖିଛେ, 9 କମ୍ ଲେଖିଛେ, ତାମାନେ ମୋଟରେ ଆମେ 9 ମିଶାଇ ଦେବା, ଠିକ୍ଟା ବାହାରି ପଡ଼ିବ। 17 କହିଛି, ସେ କହିଛି ଏକ୍ସ I minus 5 ହେଲା, ଏମିତି ଅଛି, ତା ଦେଇ 60। ତାହେଲେ ସେ କହିଛି ଆମର ଏନ୍ଟା କେତେ? ଏଇଟା ଯଦି ଆମେ ବାହାର କରିବା କ'ଣ ଆସିବ ନା M n minus 5 n is equal to ଆମର 60 ଆସିବ। ଆଚ୍ଛା, ଏମ୍ ଦେଇଛି କି ନା ଏମ୍ ଦେଇନି? ଦେଇଛି ନା, ଏଠି ଦେଇଛି ମାଧ୍ୟମାନ 7, ତାହେଲେ 7 ଦେଇଛି। 7 n minus 5 n is equal to 60 ହେଲେ ଇଏ 2 n is equal to କେତେ ହେବ ନା 60, ତାହେଲେ ଏନ୍ କେତେ ହେଲା ନା 30। ରାଇଟ୍ ଆନ୍ସର୍ ହେଉଛି ସି। ବୁଝିଲା ପିଲେ? ମୁଁ ଗଣିତର ପ୍ରତି ବିଷୟର ବହୁତ ଗୋଟେ ସର୍ଟ ଟାଇପ୍ ମଧ୍ୟ ମୋର ଭିଡ଼ିଓରେ ଅଛି, ପ୍ଲେ ଲିଷ୍ଟରେ ସବୁ ଅଛି, ଯିଏ ଚାହୁଁଛ ଦେଖିବା ପାଇଁ। ପୁରା ଡିଟେଲ୍ସ ବୁଝେଇଛି, ବହୁତ ସ୍ଲୋ ସ୍ଲୋ ବୁଝାଇଛି, ଇଏ ତ ବହୁତ ସ୍ପିଡ଼ ବୁଝା ହେଉଛି ଯେହେତୁ କୋଶ୍ଚିନ୍ଟା ଆମର। ଆଉ ପ୍ରତି ବିଷୟ ୱାଇଜ୍ ମଧ୍ୟ ଆନ୍ସର୍ ଅଛି, MCQ practice ମଧ୍ୟ କରାହେଇଛି, ଯିଏ ଚାହିଁବ ତାକୁ ଦେଖିପାରିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଓକେ ପିଲେ, ଦେଖ 18 ନମ୍ବର କହିଛି କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ। ବୁଝିହେଲା? ତ ମୂଳ ବିନ୍ଦୁରୁ ସମଦୂରବର୍ତ୍ତୀ କିଏ ଦେଖିବା, ଆମେ ସ୍କୋୟାର ସ୍କୋୟାର ବାହାର କରି ମିଶେଇଦେବା, ଯାହାର ଏକା ବାହାରିବ ସେ ସମଦୂରବର୍ତ୍ତୀ। 0ର ସ୍କୋୟାର 0, 1ର ସ୍କୋୟାର ହେଉଛି 1, ତାହେଲେ ଉତ୍ତର ଆସିଲା 1। ଏଠି ବି 1 ଉତ୍ତର ଆସିଲା, ବୁଝିହେଲା? ଠିକ୍ ଅଛି, ତାହେଲେ ଦୂରତା ସମାନ। ଏଠି ଦେଖିବ 2ର ସ୍କୋୟାର 4, 4 3 ସ୍କୋୟାର 9 ହେଲେ 13 ଆସୁଛି। ଏଠି 4 ସ୍କୋୟାର 16, 3 ସ୍କୋୟାର 9 ଅଲଗା ଆସୁଛି, ହେଲା। ତାହେଲେ ଏଇଟା କେହି ହେବନି, ଆମର ଉତ୍ତର ଆସିଗଲାଣି ଏ। ବୁଝିହେଲା? 0 1 ଆଉ ମାଇନସ୍ 1 0, ଏମାନେ ମୂଳ ବିନ୍ଦୁରୁ ସମଦୂରବର୍ତ୍ତୀ ଅଭ୍ୟାସରେ ହେବେ, କାହିଁକିନା ମୂଳ ବିନ୍ଦୁରୁ ଦୂରତା ସୂତ୍ର ପାଇବାର, ଯଦି ଗୋଟେ ବିନ୍ଦୁ ଆମର ଏକ୍ସ ୱାଇ ହୁଏ, ତାହେଲେ ମୂଳ ବିନ୍ଦୁରୁ ତାର ଦୂରତା କେମିତି ପାଇବା ନା x square plus y square root over ହେଲା। ତେଣୁ ତୁମେ ଏମିତି ବାହାର କରିପାରିବ ଇଜିରେ। ତାପରେ ଦେଇଛି 19 ନମ୍ବର କହିଛି 2 10 2 5 ଏ ମାଇନସ୍ 2 ବିନ୍ଦୁତ୍ରୟ ଏକ ରେଖୀୟ। ଆଚ୍ଛା ଲକ୍ଷ୍ୟ କର, ଏଠି ପ୍ରଥମଟା 2 ଅଛି, ଏଇଟା ପ୍ରଥମଟା 2 ଅଛି, ତାହେଲେ ଏକ ରେଖୀୟ କହିଛି ମାନେ ଏଇଟା 2 ହିଁ ହେବ, ହେଲା। ତ ବି ହେଉଛି ରାଇଟ୍ ଆନ୍ସର। 19 ଦେଖ ଦେଇଛି 20, 20 ଦେଖ ଆମର ଦେଇଛି, ସେ କହିଛି ଭର କେନ୍ଦ୍ର ଶୀର୍ଷ ବିନ୍ଦୁରୁ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ ପଚାରିଛି। ଆଚ୍ଛା ଏଇଟା ଆମର ଦେଖ ପରିସୀମା ପଚାରିଛି, ଏଇଟା ହେଉଛି ମୂଳ ବିନ୍ଦୁଟା, ଏଇଟା 1 0 ଆଉ 0 1, ତାହେଲେ ଡାହାଣକୁ 1 ହେଲା, ତାମାନେ ଏଇଟା ଦେଖ ଏଇଭଳିଆ ହେଇଥିବ। ଏଇଟା ମୂଳ ବିନ୍ଦୁ ଅଛି, 1 0 ମାନେ ଏଇଠି ଅଛି, ଆଉ 0 1 ମାନେ ଏଠି ଅଛି। ତାହେଲେ ଏଇ ଯେଉଁ ତ୍ରିଭୁଜଟା ହେଲା ଏହାର ପରିସୀମା କେମିତି ପାଇବା ନା ଇଏ 1 ଇଏ 1 1, ଏଇଟା ହେଉଛି ସମକୋଣୀ ତ୍ରିଭୁଜଟା, ତାହେଲେ ଇଏ 1 ଇଏ 1 ହେଲେ 1 1 2 ହେଲା, ଆଉ କର୍ଣ୍ଣଟା ଆମର √2 ଆସିବ, ତାହେଲେ 2 ପ୍ଲସ୍ √2 ହେଲା, ଏଇଟା ହେଉଛି ପରିସୀମା। 21 କହିଛି x 2 3 ମାଇନସ୍ 6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସ ମାନ କେତେ। ଆଚ୍ଛା ଦୂରତା ଆମେ କେମିତି ପାଇବା ନା ଆମର x one minus x tour square, ଦେଖ ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ 2 ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଲେ 8 ହେଇଯିବ, is equal to 10 ଦେଇଛି ଦୂରତା, ତେଣୁ 10ର ସ୍କୋୟାର କେତେ ହେଲା ନା 100। ଏକ୍ସ ମାଇନସ୍ 3ର ସ୍କୋୟାର is equal to ଏଇଟା 100ରୁ 64 ଫେଡ଼ିଲେ କେତେ ହେବ ନା ଆମର 100ରୁ 64 ଫେଡ଼ିଲେ 8 64, ଫେଡ଼ିଦେଲେ କେତେ ହେବ ନା ଆମର 10ରୁ 4 ଗଲେ କେତେ ହେଲା 6, ତାପରେ 9ରୁ 3 ଗଲେ 6 ହେଲା, ସରି 9ରୁ 6 ଗଲେ 3, ତ 36। ତାହେଲେ ଏକ୍ସ ମାଇନସ୍ 3 is equal to 36 ବର୍ଗମୂଳ କେତେ ନା 6, ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ 6 ପ୍ଲସ୍ 3 କେତେ 9, ବୁଝିହେଲା? ତାହେଲେ ଏକ୍ସ ମାନେ 9, କାହିଁକିନା ସେ କହୁଛି ଏକ୍ସ 0ଠୁ ବଡ଼, କାହିଁକିନା ସାନ ବି ବାହାରି ପାରିବ, କାରଣ ଯଦି ଆମେ 36ର ବର୍ଗମୂଳ ନେବା ମାଇନସ୍ 6 ନେବା ତାହେଲେ ଏଇଟା ସେପଟେ ପ୍ଲସ୍ 3 ହେଇଯିବ, ବୁଝିହେଲା? ତାହେଲେ ମାଇନସ୍ 6 ପ୍ଲସ୍ 3 ହେଉଛି କେତେ ମାଇନସ୍ 3, କିନ୍ତୁ ସେ କହିଛି ଏକ୍ସରୁ ବଡ଼ ହେବା ଦରକାର, 0ରୁ ବଡ଼ ହେବା ଦରକାର, ତା ମାନେ ମୂଲ୍ୟ ଆସେ କେତେ ନା 9 ହେଉଛି ରାଇଟ୍ ଆନ୍ସର୍। ତାପରେ 21 ପରେ ଦେଖ ପିଲା ଦେଇଛି ଆମର 22, 22 କ'ଣ କହିଛି ଦେଖିବା। 22 କହିଛି ତିନିଟା ବିନ୍ଦୁ ଅଛି ଆଉ ଗୋଟେ ତ୍ରିଭୁଜ ହେଇଛି, ୟାଙ୍କୁ ନେଇକରି ସେ ଭର କେନ୍ଦ୍ର ଦେଇଦେଇଛି, ତାହେଲେ ଏକ୍ସ ୱାଇ କେମିତି ପାଇବା? ଆମେ ଜାଣିଛେ ଭର କେନ୍ଦ୍ର କେମିତି ପାଇବା ନା ଭର କେନ୍ଦ୍ର ପାଇବାର ସୂତ୍ର ହେଉଛି ଆମର ଜାଣିଛେ ଆମର ପ୍ରଥମ ତିନିଟା ମିଶାଅ, ଏ 7 ପ୍ଲସ୍ ୱାଇ ପ୍ଲସ୍ 9, 7 plus y x one plus x two plus x three by three ସୂତ୍ର ଆମର ଥିଲା, ବାଇ 3 is equal to କେତେ ନା ଭର କେନ୍ଦ୍ର 6 ଦେଇଛି।
ଆଚ୍ଛା, ଏଇଟା ହେଉଛି କେତେ ଆମର ଦେଖ, ୱାଇ ପ୍ଲସ୍ 7 9 16 is equal to 318 ହେଲେ ୱାଇ is equal to 18 6 ହେଲେ 2, ତେଣୁ ୱାଇ 2 ପାଇବା। ଆଉ କେଉଁଥିରେ ୱାଇ 2 ନାହିଁ, ତେଣୁ ୱାଇ 2 ହେଲେ ଏକ୍ସ 5 ହେଇଥିବ ହିଁ ହେଇଥିବ, ଆଉ ବାହାର କରିବା କିଛି ଆବଶ୍ୟକ ନାହିଁ। ହେଲା, ଗୋଟେ ଆନ୍ସର୍ ବାହାର କଲେ ଆମେ ତାକୁ ପାଇଗଲା ଆରାମସେ। ତାପରେ ଦେଇଛି 23 ନମ୍ବର କହିଛି ୟାକୁ ବିଭାଜନ କରୁଥିବା, ସେ କହିଛି ଏଇ ବିନ୍ଦୁ ଦେଇ ଯାଉଥିବା ରେଖା ହେଲା ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ। ସେ ଦେଖ ଦେଇଛି ଏଟା ଗୋଟେ ବିନ୍ଦୁ ଅଛି, ଏକ୍ସ ଅକ୍ଷ ଦ୍ୱାରା ମାନେ କ'ଣ? ଏକ୍ସ ଅକ୍ଷ ଦ୍ୱାରା ମାନେ ଏକ୍ସ ଉପରେ ଗୋଟେ ବିନ୍ଦୁ ଥିବ, ତାର ସ୍ଥାନ କହୁଛି ଏକ୍ସ 0 ହେଲା 0 1 2 ମାଇନସ୍ 4। ବିନ୍ଦୁ ଦେଇ ଯାଉଥିବା ରେଖା ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? ତାମାନେ ଆମେ କ'ଣ କରିବା ଦେଖ, ସେ କହିଛି ଏଇଟା ଗୋଟେ ଦୁଇଟା ବିନ୍ଦୁ ଅଛି, ଆମେ ଜାଣିଛେ ଗୋଟେ ହେଉଛି ଏକ୍ସ ୱାନ୍, ଆଉ ଗୋଟେ ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ, ଦୁଇଟା ବିନ୍ଦୁ ଅଛି। ଆଉ ରେସିଓ ପଚାରିଛି, ଅନୁପାତ ପଚାରିଛି, ଅନୁପାତକୁ ଆମେ ଏମ୍ is two N ନେଇଯିବା। ଆମେ ଜାଣିଛେ କ'ଣ ନା ଆମେ ଯେତେବେଳେ ସେ ଦୁଇଟା ରେଖା ଅଛି ତାକୁ ଏକ୍ସ ଅକ୍ଷ ଛେଦ କରୁଛି, ତାହେଲେ ସେଇ ଛେଦ ବିନ୍ଦୁର ସ୍ଥାନକୁ ଆମେ ଜାଣିଛେ ଏକ୍ସ ଅକ୍ଷ ଦେଇ ଯାଇଛି ମାନେ ଏକ୍ସ ପାଇଁ ଏକ୍ସର ମୂଲ୍ୟ ରହିବ, କିନ୍ତୁ ୱାଇ ପାଇଁ 0। ତାମାନେ ଆମେ ଗୋଟେ ମୂଲ୍ୟ ପାଇଛେ, ଏଇଟା ପାଇଯାଇଛେ। ଏଇଟା କେମିତି ପାଇବା ନା ଆମେ ପଢ଼ିଛେ M Y two plus M Y one ହେଲା S M Y two plus N Y one by M plus N is equal to ୱାଇର ସ୍ଥାନ କେତେ ନା 0। ଏଇଠି ମୂଲ୍ୟଟା ପକାଇଦେଲେ ପାଇଯିବା। ଆଚ୍ଛା, ଏମ୍ ତ ଆମେ ପାଇନେ, ଏମ୍ କିନ୍ତୁ ୱାଇ ଟୁ କେତେ ପାଇଛେ ନା ୱାଇ ଟୁ ହେଉଛି ମାଇନସ୍ 4, ତାପରେ plus N into Y one, Y one ହେଉଛି ଆମର 1 by M plus N is equal to 0। ତାମାନେ ଏଇଟା ନେଇକି ସେପଟ ଗୁଣି ଦେଲେ ଏଇଟା 0 ହେଇଯିବ, ଖାଲି ରହିଗଲା minus four M plus N is equal to 0। ତାମାନେ minus four M is equal to minus N, minus କଟିଗଲା, M by N is equal to 1/4। ତାହେଲେ ରେସିଓ କେତେ ଆସିଲା ନା 1:4। ଦେଖ ବହୁତ ଆରାମସେ ହେଇଯାଉଛି, ବହୁତ ସମୟ ପରେ ଏଇଟା ଗୋଟେ ଗଣିତ ଆସିଲା ଯେଉଁଟା ଟିକେ ବେଶୀ କଷିବାକୁ ପଡ଼ିଲା, ଏତେ ବି ନୁହେଁ ହେଲା, କିନ୍ତୁ ଟିକେ ଟେକ୍ନିକାଲ ଗଣିତଟା ଅଛି। 24 କହିଛି ଦେଖ ଦେଇଛି, 24 କହିଛି 3 4 ବିନ୍ଦୁଟି 2 3 ଓ କେ 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ବିଭକ୍ତ କଲା। ତାହେଲେ ଏଇଟା ହେଉଛି ଦେଖ ଏକ୍ସ ୱାନ୍, ଏଇଟା ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ, ଏଇଟା ସ୍ଥାନକ ଦେଇଦେଇଛି। ତାପରେ କହିଲା ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ଏମ୍ ସୂତ୍ର ପକେଇଥିଲେ ସେ କେ ଦରକାର ହେଲା। ଆଚ୍ଛା, ଆମେ କ'ଣ କେଟା ହେଉଛି ପ୍ରଥମରେ ଆସୁଛି, ତାହେଲେ କେ ଦରକାର ମାନେ ଆମେ ପ୍ରଥମଟା ପକେଇବା ଏକ୍ସ ସ୍ଥାନକଟା M X two plus N X one by M plus N is equal to କ'ଣ ହେବ ନା ଆମର ପ୍ରଥମ ସ୍ଥାନକଟା ହେଉଛି କେତେ ନା କେ, ଆମର କେ ହିଁ ଦରକାର। ତ ଏମ୍ର କେତେ ମୂଲ୍ୟ ଦେଖ ପକେଇଦିଅ ସବୁ, ଏମ୍ର ମୂଲ୍ୟ ହେଉଛି 1, 1 ଇଣ୍ଟୁ ଏକ୍ସ ଟୁ, ଏକ୍ସ ଟୁ ହେଉଛି 2, ତ 1 ଦୁଗୁଣେ 2 plus N into X one, N ହେଉଛି ଆମର 2, ଏକ୍ସ ୱାନ୍ ହେଉଛି କେତେ ନା 3, 2 3 କେତେ ହେଲା ନା 6। ଯେତେ ଶୀଘ୍ର କରିପାରିବ ଏମ୍ ପ୍ଲସ୍ ଏନ୍ କହିଲେ 1 ପ୍ଲସ୍ 2 କେତେ ନା 3 is equal to କେ, ତାହେଲେ 2 6 8 is equal to 3 କେ, ତାହେଲେ କେ is equal to କେତେ ନା 8/3। ଉତ୍ତର ନାହିଁ, ତାହେଲେ ଗୋଟେ ଟିକେ ଭୁଲ ହେଲା କାଲକୁଲେସନ୍, ଦେଖିବା ଟିକେ ଆଉ ଥରେ। ଆଚ୍ଛା, ଏମ୍ ଏକ୍ସ ଟୁ, ଏମ୍ ଏକ୍ସ ଟୁ ହେଲା କେତେ ନା 1 ଦୁଗୁଣେ 2 plus N X one, X one ହେଉଛି 2 3 6, ଠିକ୍ ଅଛି, ବାଇ ଏମ୍ ପ୍ଲସ୍ ଏନ୍ ହେଲେ 1 plus 2 is equal to K, K ହେଉଛି ପ୍ରଥମ ସ୍ଥାନକଟା। ଦେଖ ପିଲେ 24 ନମ୍ବର ଦେଇଛି 3 4 ବିନ୍ଦୁଟି 2 3 ଓ କେ 6କୁ ସଂଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଏଇଟା ହେଉଛି ଗୋଟେ ଦୁଇଟା ବିନ୍ଦୁ ଅଛି ଯାହାକୁ ନେଇ ରେଖାଖଣ୍ଡ କରିବା। ଏଇଟା ହେଉଛି ଏକ୍ସ ୱାନ୍, ଏଇଟା ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ। ୟାକୁ ହେଲା ଏଇ ଦୁଇଟାକୁ ନେଇ ଯୋଡ଼ୁଥିବା ରେଖାଖଣ୍ଡକୁ ଗୋଟେ ବିନ୍ଦୁ କ'ଣ କରୁଛି, 3 4 ବିନ୍ଦୁଟା ଆମର ଅନ୍ତର୍ବିଭାଜନ କରୁଛି କେତେ ନା 1:2। ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ତାମାନେ ସବୁ ଦେଇଦେଇଛି, ଆମେ ଖାଲି କେ ର ମୂଲ୍ୟଟା ପାଇବା। ତାହେଲେ କେଟା ଆମର ଏକ୍ସ ଟୁଟା ହେଉଛି ପଚାରି, ତେଣୁ ଏକ୍ସ ଟୁକୁ ନେଇ ସୂତ୍ର କ'ଣ ଥିଲା ଆମର M X two plus N X one by M plus N ହେଲେ ଆମର ଉତ୍ତର କେତେ ଆସିଛି ନା 3 ଦେଇଦେଇଛି, କାରଣ 3 ବିନ୍ଦୁଟା ବିଭାଜନ କରୁଛି। ମୂଲ୍ୟ ପକେଇ ଦିଅ, ଏମ୍ର ମୂଲ୍ୟ ପେଲେ 1, ଏକ୍ସ ଟୁ ହେଉଛି କେ, ତ 1କୁ କେରେ ଗୁଣିଲେ କେ ପ୍ଲସ୍ ଏନ୍ ହେଉଛି 2, ଏକ୍ସ ୱାନ୍ ହେଉଛି 2, 2 ଦୁଗୁଣେ 4 ବାଇ 1 ପ୍ଲସ୍ 2 3 is equal to 3।
ତାହେଲେ କେ ପ୍ଲସ୍ 4 ହେଉଛି 3 3 9, ତାହେଲେ କେ is equal to କେତେ ନା 9 4 ଗଲେ 5, ଆସିଗଲା ଆନ୍ସର୍ ହେଲା। ତାପରେ ଦେଖ ପିଲା ଦେଇଦେଇଛି ଆମର କ'ଣ ନା 25 ନମ୍ବର ଦେଇଛି। 25 ନମ୍ବର କହିଛି ଏଇ ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ? ଆଚ୍ଛା ହଉ ଦେଖିବା, ବାହୁ ବାହାର କରିବା। ଆଚ୍ଛା 0 0 ଅଛି ମାନେ ମୂଳ ବିନ୍ଦୁ, ଏଇଟା ମୂଳ ବିନ୍ଦୁ 0 0। ତାପରେ 2 0 ମାନେ ଏକ୍ସ ଅକ୍ଷ ଉପରେ 2 ଉପରେ ଅଛି ଏଠି ହେଲା ଏଇ ବିନ୍ଦୁଟା। ତାପରେ 0 3 ମାନେ ଏକ୍ସ ୱାଇ ଉପରେ 3 ଅଛି 3, ତାହେଲେ ଏଇ ବିନ୍ଦୁଟା। ଲକ୍ଷ୍ୟ କଲା କି ତ୍ରିଭୁଜ ହେଲା? ସମକୋଣୀ ତ ହେବ, କିନ୍ତୁ ସମଦ୍ୱିବାହୁ ହେବ କି? କାରଣ ଏଇଟା 2 ଏକକ ହେଲେ ଏଇଟା 3 ଏକକ ହେଉଛି, ହେବନି ତ ସମଦ୍ୱିବାହୁ, ତ ସମକୋଣୀ ହିଁ ହେଇପାରିବ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ବି। କିଛି ସୂତ୍ର ପଡ଼ିଲାନି, ଖାଲି ଆମେ ତାକୁ ମୁଣ୍ଡ ଖର୍ଚ୍ଚ କରି କରିଦେଲେ। 26 ଦେଖ ଦେଇଛି ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ଗୋଟେ ବୃତ୍ତ ଅଛି, ତା ଭିତରେ ବର୍ଗଚିତ୍ରଟେ ଅଛି। ସେ କହିଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁ, ଯଦି ବର୍ଗଚିତ୍ରର ବାହୁ ଏ ହେବ ତାର ବ୍ୟାସ ହେବ √2 ଏ ହେଲା, ତାର ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ ହେଉଛି √2 ଏ ବାଇ 2 ହେଲେ କେତେ ହେବ ନା ଏ ବାଇ √2। ତାହେଲେ ଏଇଟା ହେଉଛି ବ୍ୟାସାର୍ଦ୍ଧ। ସେ କହୁଛି ବ୍ୟାସାର୍ଦ୍ଧ ଓ ବର୍ଗଚିତ୍ରର ବାହୁ, ତାହେଲେ ଏ ବାଇ √2 ହରଣ ବାହୁ ହେଉଛି ଏ, ତାହେଲେ ଏ ବାଇ √2 ଗୁଣିଦେଲେ ଏ କଟିଗଲା, ତ 1:√2 ହେଉଛି ରାଇଟ୍ ଆନ୍ସର୍। 27 କହୁଛି ଏକ ବୃତ୍ତର ଗୋଟେ ଚାପର ଡିଗ୍ରୀ ପୁରା 120 ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ପିଲା ମନେ ରଖ, ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ଯାହା ହେବ, ଚାପର ଡିଗ୍ରୀ ପରିମାପ ଆଉ ବୃତ୍ତର କେନ୍ଦ୍ରସ୍ଥ କୋଣ 360 ଡିଗ୍ରୀ ସେଇଆ ହେବ। ତାହେଲେ କାଟିଦିଅ, 12 କେ 12, 12 3 36, 1:3 ହେଲା, 1:3 ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲେ ଆମର ଅଛି 27 ନମ୍ବର ଗଲା ପରେ ଆସିବ 28 ନମ୍ବର। 28 ଦେଖ ପିଲେ କହିଛି, ସେ କହିଛି ଏ ଓ ବି 20 ଯଦି, ଆଚ୍ଛା ଏ ଓ ବି 20 ମାନେ ଏ ଓ ବି 20 ନା କ'ଣ ଦେଇଛି ଓ ଏ ବି 20। ଆଚ୍ଛା ଓ ଏ ବି 20, ଯଦି ଇଏ 20 ହେବ ତାହେଲେ ଇଏ ବି 20 ହେବ, କାରଣ ଏଇଟା ବ୍ୟାସାର୍ଦ୍ଧ ସମାନ ସମାନ ହେଇଯିବ, କାରଣ ଦୁଇଟା ଯଦି ଆମେ ଦେଖିବା ବ୍ୟାସାର୍ଦ୍ଧ ସମାନ ହେଲେ ଏଇ କୋଣ ଦୁଇଟା ବି ସମାନ ହେବ। ଠିକ୍ ଅଛି। ତାପରେ ବି ଓ ସି ପଚାରିଛି। ଆଚ୍ଛା ଯଦି ଇଏ 20 ହେବ, ଇଏ ବି 20 ହେବ, 40 40 ତା ଦ୍ୱିଗୁଣ କେତେ ହେବ ନା 80, ରାଇଟ୍ ଆନ୍ସର୍। ତାପରେ ଦେଖ ଦେଇଛି 28 ଗଲା, ତାପରେ ଦେଖ ଦେଇଛି 29। 29 ଦେଖ ଦେଖିବା, 29 ପରେ ଦେଖ କହିଛି, ଦେଖ ପିଲେ 29 କହିଛି ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, କ୍ୟୁ ପି ଆର୍ 32, କ୍ୟୁ ପି ଆର୍ ମାନେ ଏଇଟା ହେଉଛି 32। ତାହେଲେ ଦେଖ ଯୋଡ଼ି ଦିଅ ଏଇଟା ତ 90 ଆମେ ଜାଣିଛେ, କାରଣ ଅର୍ଦ୍ଧବୃତ୍ତ ତ ଖଣ୍ଡସ୍ଥ 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲେ ଇଏ 32 ହେଲେ ହେଲା, ଆଉ ଏଇଟା କେତେ ମାଗିଛି କ'ଣ ଓ କ୍ୟୁ ଆର୍ ମାଗିଛି, ଓ କ୍ୟୁ ଆର୍, ଓ କ୍ୟୁ ଆର୍ ମାନେ ଏଇଟା ମାଗିଛି, ଏଇଟା ମାଗିଛି ହେଲା। ଲକ୍ଷ୍ୟ କର ଯଦି ଇଏ 32 ହେଲା, ଏଇଟା କେତେ ହେବ ନା ଆମର 3 6 9 ହେଲେ ଆହୁରି ହେବ 58, ତ ଏ 58 ହେଲେ ଇଏ ବି 58 ଡିଗ୍ରୀ ହେବ। କାରଣ ଦେଖ ଏଇଟା ହେଉଛି ବୃତ୍ତଟା, ଏଇଟା ହେଉଛି ଆମର ରହିଲା 90 ଡିଗ୍ରୀ ହେବ ଏଇଟା, ଇଏ 32 ହେଲେ ଏଇଟା କେତେ ହେବ ନା 58, କାହିଁକି ନା ଏଇଟା 32, ଇଏ 90 ଡିଗ୍ରୀ ହେଲା ମାନେ ଏ ଦୁଇଟା ମିଶିକି 90 ଡିଗ୍ରୀ ହେବ, ତାହେଲେ 32 ହେଲେ କେତେ ହେବ ନା 58 ହେଲେ କେତେ ହେବ ନା ଏ 58 ହେଲା ମାନେ ଲକ୍ଷ୍ୟ କର ଯଦି ଆମେ ଯୋଡ଼ିବା ଏଇଟା ହେଉଛି ବ୍ୟାସାର୍ଦ୍ଧ ସମାନ, ତ ବ୍ୟାସାର୍ଦ୍ଧ ସମାନ ମାନେ ଦୁଇଟା କୋଣ ସମାନ ହେବ, ତ ଏ 58 ହେଲେ ସିଏ ବି 58। ଓ କ୍ୟୁ ଆର୍ ପଚାରିଛି, ଓ କ୍ୟୁ ଆର୍ ହେଲା, ଓ କ୍ୟୁ ଆର୍ ମାନେ ଏଇ କୋଣଟା ପଚାରିଛି, କାରଣ ଇଏ ଯଦି 58 ହେବ ଇଏ ବି 58 ହେବ, ସମାନ ହେବ। ତାପରେ ଦେଖ ପିଲା ଦେଇଛି ଆମର 29 ପରେ ଦେଇଛି କ'ଣ ନା 30। ସେ କହିଛି ତିନିଟା ଚାପ ଅଛି ଏକ୍ସ ବି, ବି ୱାଇ ସି ଆଉ C Y Z, C Y A, C Z A, ଏଇଟା ପରସ୍ପର ହେଉଛି ପରିପୂରକ ଚାପ, ସମସ୍ତେ ମିଶିକିରି 360 ଡିଗ୍ରୀ ହେବ। ତାମାନେ ଆମେ 2x 2x ନେଇଯିବା। ତ ତାଙ୍କର ଚାପର ଦେଖ ଚାପର ଅନୁପାତ ଦେଇଦେଇଛି ମାନେ ଚାପର ଡିଗ୍ରୀ ପରିମାପ ଆମେ ନେଇଯିବା 2x 3x 4x, କାରଣ ସେଇ ଡିଗ୍ରୀ ପରିମାପ ସେଇଆ ହିଁ ହେବ। ତ 2x plus 3x plus 4x କେତେ ହେବ ନା 360 ଡିଗ୍ରୀ, 2 3 5 4 9, ତାହେଲେ 9x equal to 360 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 40 ହେବ, କେତେ ହେବ ନା 40। 40 ପକେଇଲେ ତାମାନେ ଏକ୍ସ ବିର ଡିଗ୍ରୀ ପରିମାପଟା କେତେ ହେବ ନା 2x ନେଇଛେ, ତ 40 ଦୁଗୁଣେ 80। ସେମିତି ବି ୱାଇ ସିର ଡିଗ୍ରୀ ପରିମାପ 3x ହେବ, 40 ତିରି 120, ଆଉ ଇଏ ହେବ 40 ଚଉ 160, ଏତିକି। ଆଚ୍ଛା ତାମାନେ କାହାର ଡିଗ୍ରୀ ପରିମାପ କେତେ ଆମେ ପାଇଗଲେ। ଏବେ କହିଛି ଏ ବି ସି, ଆଚ୍ଛା, ଏଇଟା ଆମେ କେମିତି ପାଇବା ଏଇ କୋଣଟା? ନା ଏଇ ଡିଗ୍ରୀ ପରିମାପର ଅଧା। ତାହେଲେ ଏ ଜେଡ୍ ସିର ଡିଗ୍ରୀ ପରିମାପ ମାନେ 4x ମାନେ 160ର ଅଧା କେତେ ହେବ ନା 80। କାରଣ ଆମେ ଜାଣିଛେ ଗୋଟେ ବୃତ୍ତର ଚାପାନ୍ତଲିଖିତ କୋଣଟା ତା ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ତେଣୁ ଏଇ କୋଣଟା ହେଉଛି ଏଇ ଚାପର ଅଧା ହେବ, କାରଣ ତା ବିପରୀତ ଚାପ, ମନେ ରଖ। 30 ଗଲେ ଆମେ ତାପରେ ଦେଖିବା 31। 31 କହିଛି ଗୋଟେ ବୃତ୍ତାନ୍ତଲିଖିତ ବର୍ଗଚିତ୍ରର ବାହୁ ଆଉ ବ୍ୟାସ। ଆଚ୍ଛା, ବୃତ୍ତ ଭିତରେ ବର୍ଗଚିତ୍ର, ଠିକ୍ ଅଛି। ବାହୁ ଯଦି ଏ ହେବ, ବ୍ୟାସ କେତେ ହେବ? ବ୍ୟାସ ତ √2 ଏ ହେବ ନା, ହେଲା। ତ ବାହୁ ଆଉ ବ୍ୟାସର ଅନୁପାତ କେତେ ହେବ? ବାହୁ ଏ ହେଲେ ବ୍ୟାସଟା ହେଉଛି ତାର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ ହେଉଛି √2 ଏ। ତ ଏ କଟିଗଲେ ସେ 1:√2 ଆସିଲା, କାରଣ ବାହୁ ଆମର ଯାହା ହେବ ବର୍ଗଚିତ୍ରର କର୍ଣ୍ଣ ହେଉଛି √2 ଇଣ୍ଟୁ ବାହୁ, ଆଉ କର୍ଣ୍ଣଟା ହେଉଛି ବ୍ୟାସ, ମନେ ରଖ। 32 କହିଛି ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସଦଶ ସମାନ। ଗୋଟେ ବୃତ୍ତ ଅଛି, ଜ୍ୟାଟା ଯାହା ବ୍ୟାସଟା ସେୟା, ତାହେଲେ ଇଏ ଯାହା ଇଏ ସେୟା, ଇଏ ବି ସେୟା, ତାହେଲେ ଏଟା ସମବାହୁ ତ୍ରିଭୁଜ। ତାହେଲେ ଏଇଟା କେତେ ଡିଗ୍ରୀ ହେବ ନା ଛେଦିତ ଚାପ। ଦେଖ ସେ କହୁଛି ବ୍ୟାସଦଶ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଏଇ ଯେଉଁ କ୍ଷୁଦ୍ର ଚାପଟା ହେଲା ତାର ଡିଗ୍ରୀ ପରିମାପ କେତେ ହେବ ନା ଏଟା ଯେହେତୁ ସମବାହୁ ତ୍ରିଭୁଜ ତ 60 ଡିଗ୍ରୀ। କେତେ? 60 ଡିଗ୍ରୀ। ବହୁତ ସହଜ ଦେଖ। 32 ପରେ ଦେଖ ପିଲା ଦେଇଛି 33। 33 କହିଛି PT is equal to 2AP। ଆଚ୍ଛା, ଏପିଟାକୁ ଏକ୍ସ ନେଇଯାଅ, ତାହେଲେ PT ହେଲା କେତେ ନା 2x। AB ଦେଇଛି 18, ଇଏ ହେଉଛି କେତେ ନା 18। ତାମାନେ ଆମେ ପଢ଼ିଛେ PT square ମାନେ 2xର square is equal to PA, PA ହେଉଛି X into PB, PB ହେଉଛି ଟୋଟାଲଟା 18 ପ୍ଲସ୍ ଏକ୍ସ। ତାକୁ ସଲ୍ଭ କଲେ କାମ ଶେଷ। ତା 2xର ସ୍କୋୟାର ହେଉଛି 4x square is equal to ଏଟା ହେଉଛି ଆମର ଏକ୍ସ କୁ 18 ଗୁଣିଲେ 18 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହେଲା। ଏଟା ହେଲା କେତେ ନା 3x square is equal to 18x, x କଟିଗଲା ଗୋଟେ ଗୋଟେ, ତାହେଲେ 3x is equal to 18 ହେଲେ ଏକ୍ସ ଇକ୍ୱାଲ୍ ଟୁ 6, କାମ ଶେଷ। କିନ୍ତୁ ସେ କହୁଛି ପିଟି, ତ ପିଟି ହେଉଛି 6 ଦୁଗୁଣ 12, ତ ରାଇଟ୍ ଆନ୍ସର୍ ହେଉଛି ବି ପିଲେ, କାରଣ ଏକ୍ସ ନା 6 ପାଇଲ, ସେ ପିଟି ମାଗିଛି, ପିଟି ଆମେ 2x ନେଇଛେ, ତ 200 କେତେ ହେଲା ନା 12, ତ ରାଇଟ୍ ଆନ୍ସର୍ ହେଉଛି କେତେ ନା ବି। 34 କ'ଣ ଦେଇଛି ଦେଖ, 34 ପିଲା କହିଛି ପିଟି ହେଉଛି 6, ଏଇଟା 6 ଆଉ ପିଏ 4। ଆଚ୍ଛା, 6ର ସ୍କୋୟାର କେତେ? ଆମେ ଜାଣିଛେ ପିଟିର ସ୍କୋୟାର ଯାହା ପିଏ ଇଣ୍ଟୁ ପିବି ସେଇଆ। ପିଟିର ସ୍କୋୟାର ତ ହେଲା 6ର ସ୍କୋୟାର 36 ହେଲା, ତାହେଲେ ପିଏ ଦେଇଛି 4 ମାନେ ପିବିଟା ହେଉଛି 9, ତାହେଲେ ଟୋଟାଲଟା 9 ହେଲେ ଏବିଟା କେତେ ହେବ ନା 5। ସେ এবି ହିଁ ମାଗିଛି, ଟେକ୍ନିକରେ এবି ମାଗିଦେଇଛି, ତ ଉତ୍ତର ହେଉଛି କ'ଣ ନା ସି, ମନେ ରଖ। ତାପରେ 34 ପରେ ଦେଖିବା 35। 35 କହିଛି ପିଲା ଦେଖ, ଦୁଇଟି ବହିର୍ସ୍ପର୍ଶୀ, ବହିର୍ସ୍ପର୍ଶୀ ହେଉଛି ଏଇଭଳିଆ ର ତିର୍ଯକ ସାଧାରଣ, ଏଇ ଗୋଟିକ ତିର୍ଯକ ଅଛି, ଏଇଟା ତିର୍ଯକ ଆଉ ଏଇ ଦୁଇଟା ସରଳ ପିଲେ, ତେଣୁ ସେ ତିର୍ଯକ ମାଗିଛି ହେଲା, ତିର୍ଯକ ମାନେ ଗୋଟିଏ। 36 କହିଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8, ଏହାର ଦୁଇଟି ସମାନ୍ତର, ଦେଖ ବୃତ୍ତ ଗୋଟେ ବୃତ୍ତ ଅଛି, ବ୍ୟାସାର୍ଦ୍ଧ 8 କହିଲା, ଦୁଇଟା ସମାନ୍ତର ସ୍ପର୍ଶକ, ଦୁଇଟା ସମାନ୍ତର ସ୍ପର୍ଶକ ମାନେ ଏଇଭଳିଆ, ତାଙ୍କର ଦୂରତା ହେଉଛି ବ୍ୟାସ, ତେଣୁ ବ୍ୟାସାର୍ଦ୍ଧର 2 ଗୁଣ ଆଉ 8 ଦୁଗୁଣ କେତେ ହେଲା ନା 16। ଦେଖ କେତେ ଇଜିରେ ହେଉଛି। 36 ପରେ ଦେଖିବା ପିଲେ 37। 37 କହିଛି ଦେଖ ପିଲେ ଏପିବି, ଏପିବି ମାନେ 90 ଡିଗ୍ରୀ, ଏଇଟା ବହିରେ ଆମର ଲଙ୍ଗ ଟାଇପ୍ ଅଛି ଗୋଟେ ପ୍ରମାଣ କର 90 ଡିଗ୍ରୀ ବୋଲି, ଆଖି ବୁଜି କରିବ 90 ଡିଗ୍ରୀ। 38 କହୁଛି ଟ୍ୟାନ୍ 1, ଟ୍ୟାନ୍ 2, ଟ୍ୟାନ୍ 3, ଟ୍ୟାନ୍ 89, 1 ଆଉ 89 ପରସ୍ପର ଅନୁପୂରକ, ତେଣୁ ଏଇଟା 1 ହେଇଯିବ, କାରଣ ଟ୍ୟାନ୍ 1 ଯାହା କଟ୍ 89 ସେଇଆ, ତେଣୁ ଏ କଟ୍ 89 ଏ ଟ୍ୟାନ୍ 89 ମିଶିକି ମାନେ ଗୁଣରେ 1 ହେବ। ତ ଏଇଭଳି ଯଦି ଆମେ କରି କରି ଚାଲିବା ସବୁ 1 ହେଇ ହେଇ ଚାଲିବ, ଲାଷ୍ଟର ଉତ୍ତର 1 ହିଁ ବାହାରିବ ହେଲା। ଆମର ଏଇଟା ଅଛି ବହିରେ ଅଛି, ଲଙ୍ଗ ଟାଇପ୍ ଅଛି, ତ ଉତ୍ତର ହେଉଛି କେତେ ନା ଡି ହେଉଛି 1। ଖାଲି ବଳିବ ଗୋଟେ 45, ଆଉ 45ର ମୂଲ୍ୟଟା ଯୋଡ଼ି ହେବନି ଯେହେତୁ, କିନ୍ତୁ ସେ 45ର ମୂଲ୍ୟ ବି 1, ତେଣୁ ଉତ୍ତର ଫାଇନାଲି 1 ଆସିବ। Cos 45 plus dash equal to 0। ଆଚ୍ଛା, କସ୍ 45 ଯାହା କସ୍ 135 ସେଇଆ, ଖାଲି ମାଇନସ୍ ଆସିବ। ତ କସ୍ 45 ଯଦି ମନେକର ଏକ୍ସ ହେବ, କସ୍ 135ଟା ହେଉଛି ମାଇନସ୍ ଏକ୍ସ, ଆଉ ଏକ୍ସ ମାଇନସ୍ ଏକ୍ସ 0 ହେଇଯିବ। ଆମେ ପଢ଼ିଛେ କସ୍ 45 ମୂଲ୍ୟ ହେଉଛି ଆମର କେତେ ନା 1/√2, ଆଉ କସ୍ 135 ମୂଲ୍ୟ ହେଉଛି ମାଇନସ୍ 1/√2, ତ ମିଶାଇଲେ 0 ହେଇଯିବ, ମନେ ରଖ। ତାପରେ ଦେଖିବା ପିଲେ ଆମର ଅଛି 40 ନମ୍ବର। ଦେଖ 40 ନମ୍ବର କହିଛି କୋସେକ 90, ଆଚ୍ଛା କସ୍ 90 ମାଇନସ୍ ଥିଟା କହିଲେ କ'ଣ ନା ସାଇନ୍ ଥିଟା, ଗୁଣନ କୋସେକ 180 ମାନେ ଥିଟା କହିଲେ ସେ କୋସେକ ଥିଟା। ତ ସାଇନ୍ ଇଣ୍ଟୁ କୋସେକ ହେଉଛି କେତେ ନା 1। 41 କହିଲା ଦେଖ, ସାଇନ୍ 68 ପ୍ଲସ୍ ସାଇନ୍ 156। ଆଚ୍ଛା, ଆମେ ଲେଖିପାରିବା ସାଇନ୍ 68 ଯାହା କସ୍ 22 ସେୟା ହେଲା। ତ ଉପରେ ଲେଖିପାରିବା କସ୍ 22, କାରଣ ମିଶିକି 90 ହେଉଛି ନା। ତାପରେ ସାଇନ୍ 66 ଯାହା, ୟାକୁ ଆମେ କରିଦେବା ସାଇନ୍ 90 ପ୍ଲସ୍ 66 ହେଲା। ତ 90 ପ୍ଲସ୍ 66 କରିଦେଲା କ'ଣ ହେଇଯିବ ନା sine 90 plus theta cos theta। ତାହେଲେ ଏଇଟା ହେଇଯିବ କ'ଣ ନା କସ୍ 66। ତାହେଲେ ଉପରେ ଆସିଲା କସ୍ 22, ଏଠି ଆସିଲା ସାଇନ୍ 90 ପ୍ଲସ୍ ଥିଟା ପକେଇଲେ ସେଇ କସ୍ 66 ଆସିବ। ତଳ ଉପରେ ସେମ୍ ହେଇଗଲା। ତ ଉତ୍ତର କେତେ ଆସିବ? ସେଇ 1 ହିଁ ଆସିବ। ରାଇଟ୍ ଆନ୍ସର୍ ସେଇ 1 ହିଁ ଆସିବ। ତାପରେ ଦେଖ ଦେଇଛି 41 ପରେ ଆମର ଆସିଲା 42। ଦେଖ ପିଲେ, 42 କ'ଣ କହିଛି ନା ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 160 ହେଲା। ଠିକ୍ ଅଛି, ଆମକୁ କ'ଣ କରିବା? ୟାକୁ 70ଟାକୁ କ'ଣ କରିବା ନା ଟ୍ୟାନ୍ 90 ମାଇନସ୍ 20 କରିଦେବା, କାରଣ 70 ବୋଲେ ଆମକୁ ଜଣା ନାହିଁ। ୟାକୁ ଆମେ କରିଦେବା ଟ୍ୟାନ୍ 180 ମାଇନସ୍ 20 କରିଦେବା। 20 20 ସମାନ ହେଇଗଲା। ଆଉ ତ ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ତ ଏଇଟା ହେଲା କଟ୍ 20 ଗୁଣନ ଟ୍ୟାନ୍ 180 ମାଇନସ୍ 20 ହେଲା ମାଇନସ୍ ଟ୍ୟାନ୍ 20 ହେଲା। ତ ଯେହେତୁ ଟ୍ୟାନ୍ ଇଣ୍ଟୁ କଟ୍ 1 ଆସିଗଲା, କିନ୍ତୁ ମାଇନସ୍ ଅଛି ଗୋଟେ, ତ ଉତ୍ତର ହେଉଛି ମାଇନସ୍ 1। 43 କହିଲା ଗୋଟେ ଦୁଇଟି ବୃତ୍ତର ପରିଧିର ଦେଇଛି, ଅନୁପାତ ଦେଇଛି, କ୍ଷେତ୍ରଫଳ। ଆଚ୍ଛା, ପରିଧିର ଅନୁପାତ ଯାହା ବ୍ୟାସାର୍ଦ୍ଧ ଅନୁପାତ ସେଇଆ। ଆଉ କ୍ଷେତ୍ରଫଳ ପଚାରିଛି ମାନେ ତାର ବର୍ଗ ନେଇଯିବ। 1ର ସ୍କୋୟାର 1, 3ର ସ୍କୋୟାର 9, 1 1 ଅନୁପାତ 9 ହେଲା। କାରଣ କ୍ଷେତ୍ରଫଳ ହେଉଛି ଆର ସ୍କୋୟାର। ତେଣୁ ଯେହେତୁ ଆର ସ୍କୋୟାର ହେଉଛି, ତେଣୁ ଆର ଅନୁପାତ ଯେତିକି ଯାହା ବାହାରିବ ତାକୁ ଆମେ ସ୍କୋୟାର କରିଦେବା। ବ୍ୟାସାର୍ଦ୍ଧର ଅନୁପାତ ଯାହା ବ୍ୟାସର ଅନୁପାତ ସେଇଆ, ପରିଧିର ଅନୁପାତ ସେଇଆ, କିନ୍ତୁ କ୍ଷେତ୍ରଫଳ କହିଲେ ସ୍କୋୟାର ପକାଇବ। ସେମିତି ଦେଖ, ଏଠି ଦେଇଛି ଗୋଲକ, ଗୋଲକର ଦେଇଛି ବ୍ୟାସାର୍ଦ୍ଧ ଅନୁପାତ ଦେଇଛି ହେଲା। ଘନଫଳ ମାନେ କ'ଣ? କ୍ୟୁ ହେଇଯିବ, କାରଣ ଆମେ ଜାଣିଛେ ଗୋଲକର ହେଉଛି 4/3 ପାଇ ଆର୍ କ୍ୟୁ। ତ କ୍ୟୁ ଆସୁଛି, ତାହେଲେ ଏଟା କ୍ୟୁ ପକେଇ ଦିଅ। 1ର କ୍ୟୁ ହେଉଛି 1, 2ର କ୍ୟୁ ହେଉଛି 8, 1:8। ବୁଝିହେଲା? ତାପରେ କହିଲା 45, ଗୋଟିଏ ବୃତ୍ତର ପରିଧି ଯେତିକି, ତାହେଲେ 2 ପାଇ ଆର୍ ଯେତିକି, ତାର କ୍ଷେତ୍ରଫଳ ସେତିକି, ତାହେଲେ ପାଇ ଆର୍ ସ୍କୋୟାର ସେତିକି। ଆର୍ କଟିଗଲା, ପାଇ କଟିଗଲା, ତାହେଲେ ଏପଟେ ଗୋଟେ ଆର୍ ପଡ଼ିଲା, ସେପଟେ 2 ଅଛି। ତେଣୁ କେତେ ହେଲା ନା ଆର୍ ଇକ୍ୱାଲ୍ ଟୁ 2। କେତେ ସହଜ ଦେଖ ପିଲେ, ବହୁତ ସହଜ। ଖାଲି ଟିକେ ଟିକେ ଯଦି ପ୍ରାକ୍ଟିସ୍ କରିଥିବ ସେ ଆରାମସେ କରିପାରିବ, କାରଣ କିଛି ଟେକ୍ନିକାଲ କୋଶ୍ଚିନ୍ ପଡ଼ିନି, ପୁରା ଡାଇରେକ୍ଟ ମୁହଁରେ ମୋର ହେଉଛି ହେଲା। ଆଉ 46 ନମ୍ବର କହିଛି ପିଲେ, 44 ମିଟର ଦୀର୍ଘ ତାରରୁ 7 ସେମି ଆମେ ଗୋଟେ ବୃତ୍ତ କରିବା। ଆଚ୍ଛା, ଯେଉଁ 7 ସେମି ବୃତ୍ତ କରିବା ତାର ପରିଧି ବାହାର କର ନା। ପରିଧି ହେଉଛି 2 ପାଇ ଆର୍, ପାଇ ହେଉଛି 22/7 ଇଣ୍ଟୁ ଆର୍ ହେଉଛି 7, କଟିଗଲା କେତେ ନା 44 ସେମି। କିନ୍ତୁ ଆମର ଦେଇଛି ଏଟା ମିଟରରେ ହେଲା। ତାହେଲେ 44 ମିଟରକୁ ଆମେ ସେମି କଲେ ଦୁଇଟା ଶୂନ ଗୁଣିଦେବା, ଏପଟେ 44 ହରିଦେଲେ। କାରଣ ଦେଖ, ଗୋଟେ ଲମ୍ବା ତାର ଅଛି, ତାକୁ କଟ୍ କଟ୍ କରିକି ଆମେ ବୃତ୍ତ କରିବା। କେମିତି ପାଇବା ନା କେତେଟା ବୃତ୍ତ ହେବ ନା ତାର ଦୈର୍ଘ୍ୟ ବାଇ ବୃତ୍ତର ମାନେ ପରିଧି। ତ ତାର ଦୈର୍ଘ୍ୟ 44 ମିଟର ମାନେ 4400 ସେମି ହେଲା। ଆଉ ଯେଉଁ ବୃତ୍ତଟା କରିବା ତାର ପରିଧି ହେଉଛି 44 ସେମି, ହରିଦେଲେ 100 ବାହାରିବ। ତ 100ଟା ବୃତ୍ତ ହେଇପାରିବ, ଆରାମସେ ହେଇପାରିବ। ଦେଖ କେତେ ଇଜିରେ ହେଲା, ଖାଲି ହରିଦେବ। ତ 46 ପରେ ଦେଖ ଦେଇଛି ପିଲା ଆମର ଆସିବା 47। 47 କହିଛି ଦେଖ, 47 କହିଛି 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳେଇଲ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ନୂତନ ଗୋଲକ ହେବ ହେଲା। ୟା ଦେଇଛି ବ୍ୟାସାର୍ଦ୍ଧ ଦେଇଛି ଧାତବ ଗୋଲକ, ଆଉ ଦେଇଛି 4 ସେମିର ଗୋଲକ ହେଲା। ତାମାନେ ଆମକୁ ଗୋଟେ ବଡ଼ ଗୋଲକ ଅଛି, ସେ ଗୋଲକରୁ ଛୋଟ ଛୋଟ ଗୋଲକ କେତେ ହେଇପାରିବ? କେମିତି କରିବା ନା ତାର ବ୍ୟାସାର୍ଦ୍ଧ, କାରଣ ତାର ଆୟତନ ବାଇ ହେଲା ବଡ଼ ଗୋଲକର ଆୟତନ ବାଇ ଛୋଟ ଗୋଲକର ଆୟତନ ବାହାର କରିବା ଯାହା, ତାର ବ୍ୟାସାର୍ଦ୍ଧର କ୍ୟୁ ନେଇଯିବ 16 ଇଣ୍ଟୁ 16 ଇଣ୍ଟୁ 16 ବାଇ 4 ଇଣ୍ଟୁ 4 ଇଣ୍ଟୁ 4। କାରଣ ଆମେ ଯେତେବେଳେ ଆମେ ବାହାର କରିବା 4/3 ପାଇ R1 cube by 4/3 pi R2 cube, ଏସବୁ କଟିଯିବ, 4/3 ପାଇ କଟିଯିବ, ଖାଲି R1 କ୍ୟୁର ବାଇ R2ର କ୍ୟୁ ନେଇଯିବ। ତ 4 ଚଉ 16 ମାନେ 4ର କ୍ୟୁ କେତେ ହେବ ନା 4 ଚଉ 16 ଚଉ 64 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? କେତେ ଇଜି ଦେଖ। ତାପରେ ଦେଇଛି ଗୋଟିଏ ମିନିଟ୍ ଘଣ୍ଟା 7 ମିନିଟ୍ରେ ଘଣ୍ଟାର କେନ୍ଦ୍ରରେ କେତେ ଡିଗ୍ରୀ କରିବ? ଆମେ ପଢ଼ିଛେ ଗୋଟେ ମିନିଟ୍ ଘଣ୍ଟା ଥରେ ବୁଲି ଆସିଲେ 60 ମିନିଟ୍ ହୁଏ। ଆଉ କେତେ କୋଣ ଉତ୍ପନ୍ନ କରେ ନା 360 ଡିଗ୍ରୀ। ତ 60 ମିନିଟ୍ରେ 360 ଡିଗ୍ରୀ କରେ, 360 ଡିଗ୍ରୀ କରିବ। 1 ମିନିଟ୍ରେ 360 ବାଇ 60 କେତେ ହେଲା ନା 6 ଡିଗ୍ରୀ। ସେ କହୁଛି 7 ମିନିଟ୍ରେ କେତେ କରିବ? 7 ମିନିଟ୍ରେ 742 ଡିଗ୍ରୀ କରିବ, କାରଣ ଗୋଟେ ମିନିଟ୍ରେ ସେ 6 ଡିଗ୍ରୀ କୋଣ ଉତ୍ପନ୍ନ କରେ କେନ୍ଦ୍ରରେ। ବୁଝିହେଲା? ମିନିଟ୍ ଘଣ୍ଟା ମନେକର ଏମିତି ଅଛି, ସେତେବେଳେ ରୋଟେସନ୍ କରିବ, ମିନିଟ୍ ଘଣ୍ଟା, ଏଇ ଯେଉଁ କୋଣଟା ସେ ପଚାରିଛି ହେଲା। 60 ମିନିଟ୍ରେ 360 ଡିଗ୍ରୀ ହେଉଛି, ମାନେ 6 ମିନିଟ୍ରେ, ଗୋଟେ ମିନିଟ୍ରେ ବାହାର କରିବ, ତାପରେ 7 ମିନିଟ୍ରେ ହେଇଗଲା 742। ଆଉ ଦୁଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖ ରହିଲା ଆମର 49 ଆଉ 50। 49 କହୁଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ। ଆଚ୍ଛା, ଏଇଟା ସମବାହୁ ତ୍ରିଭୁଜ, ଯଦି ପରିବୃତ୍ତ ଅଙ୍କନ କରିବା ତାହେଲେ ବାହୁ ଦ୍ୱାରା ଏଇ ଯେଉଁ ପରିବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ? ଆଚ୍ଛା, ସମୁଦାୟ କେନ୍ଦ୍ରରେ କେତେ କୋଣ? 360 ଡିଗ୍ରୀ। ବାହୁ ତିନିଟା ତ ତିନିର ହର ଦିଅ, 120, ରାଇଟ୍ ଆନ୍ସର। 50 କରି ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ଆଚ୍ଛା, ସୁଷମ ଷଡ଼ଭୁଜର ସବୁତକ କୋଣ ମିଶିଲେ କେତେ ହେବ? ନା ଆମେ ପଢ଼ିଛେ ସୂତ୍ର ଆମର ନବମରେ ଥିଲା ନା, ସେ ଯେତେ ଭୁଜ ହେଉନା କାହିଁକି ତାର ଅନ୍ତସ୍ଥ କୋଣର ସମଷ୍ଟି ହେଉଛି n minus 2 into 180 ହେଲା। ଯଦି ସେ କହିବ ପ୍ରତ୍ୟେକ ଅନ୍ତସ୍ଥ କୋଣ ବାଇ ଏନ୍ କରିଦିଅ, ତ ଷଡ଼ଭୁଜ ପାଇଁ 6 ପକେଇଲେ 6 2 ଗଲେ 4, 18 ଚଉ 72, 720 ବାଇ 6 ହେଲେ କେତେ ନା 1272, 120 ଡିଗ୍ରୀ। ବୁଝିହେଲା? ତ ଇଏ ଥିଲା ପିଲା ଆମର MCQ। ଦେଖ କେତେ ଇଜିରେ ହେଇଗଲା, ଘଣ୍ଟା 15 ମିନିଟ୍ର ପାଠକୁ ଆମେ କେତେ ଶୀଘ୍ର କରିଦେଲେ ୱିଥ୍ ଏକ୍ସପ୍ଲାନେସନ୍। ତେଣୁ ତୁମେ ତାର ଉତ୍ତରକୁ ମିଳେଇଦେବ, ଆଉ କାହାର କେତେ ରହିଲା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣେଇବ। ବୁଝିହେଲା? ତାପରେ ଆମର ଅଛି ଲଙ୍ଗ ଟାଇପ୍ ବୋଲେ ଆମର ସର୍ଟ ଟାଇପ୍ ଆମର ଗୋଟେ ଭିଡ଼ିଓ କରିଦେଲେ ଏବେ ଭିଡ଼ିଓ ଲମ୍ବା ହେଇଯିବ। ଯଦି ଆକୁ ଆମେ ସବୁ କରିବା ବର୍ତ୍ତମାନ, ତେଣୁ ଆମେ ୟାକୁ ଆଉ ଗୋଟେ ଭିଡ଼ିଓରେ କରିବା। ବୁଝିହେଲା? ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଏତିକି ଦେଖିଲେ, ସର୍ଟ ଟାଇପ୍ ମିଳେଇଦେଲ। ବାକି ଆମର ନେକ୍ସଟ ସାଇନ୍ସ ପରୀକ୍ଷା ଆସୁଛି, ସାଇନ୍ସ ପରୀକ୍ଷା ପାଇଁ ମଧ୍ୟ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ଦିଆଯିବ ହେଲା। ତେଣୁ ଯେଉଁମାନେ ଭିଡ଼ିଓ ଦେଖିଲ ତାକୁ ମିଳେଇଦିଅ ତାର ତୁମର ଆନ୍ସର୍ ସହିତ, ଆଉ କାହାର କେତେ ରହିଲା କମେଣ୍ଟ କରି ଜଣାଅ। ଓକେ ବୋଲେ thank you.